ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ମୀନ ରାଶି, ଶନି ଆପଣଙ୍କ ରାଶିରେ ମାର୍ଗୀ ହେଉଛନ୍ତି। ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି ଆପଣଙ୍କୁ, ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି। ଦ୍ୱିତୀୟ ଚରଣ ସାଢ଼େ ସାତି ଚାଲିଛି। ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ତାହେଲେ ଆପଣଙ୍କ ଶାରୀରିକ କଷ୍ଟ ବହୁତ ବଢ଼ିଥିବ, ମାନସିକ କଷ୍ଟ, ଶାରୀରିକ କଷ୍ଟ। କୌଣସି କାମ କରିବାକୁ ଯାଉଥିଲେ ଆପଣଙ୍କୁ ସବୁ କାମ ଠିକ୍ଠାକ୍ ହେଇ ଲାଷ୍ଟ ମୁହୂର୍ତ୍ତରେ ଭାଙ୍ଗି ଯାଉଥିବ, ବିଳମ୍ବ ହେଉଥିବ, ଏମିତି ବି ଆପଣଙ୍କ ସାଙ୍ଗରେ ହେଉଥିବ, ଯେହେତୁ ସାଢ଼େ ସାତି ଚାଲିଛି। ଆଉ ଶନି ଆପଣଙ୍କ ରାଶିରେ ଯେହେତୁ ମାର୍ଗୀ ହେଉଛନ୍ତି, ତେଣୁ ଆପଣଙ୍କୁ ଯଦି ଲଙ୍ଗ୍ ଟର୍ମ ଡିଜିଜ୍ ଆଗରୁ କିଛି ଥିଲା, ଦୀର୍ଘକାଳୀନ ରୋଗ, ସେଥିପ୍ରତି ବହୁତ ସଜାଗ ଆପଣ ଏହି ସମୟରେ ହୁଅନ୍ତୁ। ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କୁ ଅଛି, ଯେଉଁମାନଙ୍କର ଥଣ୍ଡା ସମସ୍ୟା, ସାଇନସ୍ ସମସ୍ୟା ଅଛି, ନିମୋନିଆ ଯେଉଁମାନଙ୍କର ଅତି ଖୁବ୍ ଶୀଘ୍ର ଶୀଘ୍ର ଧରିଯାଏ, ଆଉ ଯେଉଁମାନଙ୍କ ପାଇଁ ଆଖି ରୋଗ କିଛି ରହିଛି, ଏ ସମୟରେ ସେମାନଙ୍କ ପାଇଁ ବିଶେଷ ଭାବରେ କଷ୍ଟର ସମ୍ଭାବନା ଦେଖାଦେଉଛି। ଶନି ଯେହେତୁ ମାର୍ଗୀ ହେବେ, ସେଥିପାଇଁ ଆପଣଙ୍କର ମନରେ ବିଭିନ୍ନ ପ୍ରକାର ଭ୍ରାନ୍ତି ରୂପକ ଚିନ୍ତାଧାରା ଆସିବ, ମନ ଅସ୍ଥିର ରହିବ, ମନରେ ବାରମ୍ବାର ନେଗେଟିଭ୍ ଚିନ୍ତା ଆସିବା, ଆଖି ତଳ କଳା ପଡ଼ିବା, ଶାରୀରିକ ସ୍ତରରେ ଆପଣ ଟିକେ ଡାର୍କ ଦେଖାଯିବା, କଳା ଦେଖାଯିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ଚାଲିଥିବ। କିନ୍ତୁ ଆପଣଙ୍କର ଶନି ଆଉ ଗୋଟେ ବହୁତ ଭଲ ପରିଣାମ ଦିଅନ୍ତି। ଆପଣ ଏତେ ଏ ସମୟରେ ଚାଲାକ ବହୁତ ହେବେ। ଯେଉଁ ଯେଉଁ ଟାଇମ୍ରେ ଯେଉଁ ଜିନିଷ ରହିବା କଥା, ଆପଣ ସେଇ ଟାଇମ୍ରେ ସେ ଜିନିଷ ହିଁ କରିବେ। ବହୁତ ଚାଲାକ ହେବେ ଏ ସମୟରେ। ଆଉ ଯାହା ବି ଆଗରୁ ଯାହା ଛୋଟ ଛୋଟ ସମସ୍ୟା ହେଉଥିଲା ପଇସା ପତ୍ର ମ୍ୟାଟରକୁ ନେଇକି, ସେସବୁ ସମସ୍ୟା ଆପଣଙ୍କର ସଲ୍ଭ ହେବ। ତା ସହ ଯେଉଁମାନେ ବିଦେଶରେ ରହି କିଛି କାମ କରୁଥିଲେ, ଘରଠାରୁ ଦୂରରେ ରହିକି କିଛି କାମ କରୁଥିଲେ ବା ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଯଦି ଆପଣଙ୍କୁ କର୍ମ ସମସ୍ୟା ଥିଲା ଆଗରୁ, କର୍ମ ରିଲେଟେଡ଼୍ କୌଣସି ବି ସମସ୍ୟା, MNC କମ୍ପାନୀରେ ଚାକିରି ଖୋଜୁଥିଲେ, ସେସବୁ ସମସ୍ୟା ଆପଣଙ୍କର ସଲ୍ଭ ହୋଇ ଆପଣଙ୍କର ଚାକିରି ନିଶ୍ଚୟ ମିଳିଯାଇପାରେ ଏ ସମୟରେ। ଆଉ ଶନିଙ୍କର ପ୍ରତିଟି ଗ୍ରହ ଭଳି ତିନୋଟି ଦୃଷ୍ଟି ରହିଛି। ସପ୍ତମ ଦୃଷ୍ଟି ଭଳି ସବୁ ଗ୍ରହଙ୍କ ଭଳି ଶନିଙ୍କର ମଧ୍ୟ ଅଛି। ତା ସହ ଆପଣ ତାଙ୍କୁ ଆଉ ଦୁଇଟି ଦୃଷ୍ଟି ପ୍ରଦାନ ହେଇଛି, ଯେମିତି ତୃତୀୟ ଦୃଷ୍ଟି ଆଉ ଦଶମ ଦୃଷ୍ଟି। ଶନିଙ୍କର ଯଦି ତୃତୀୟ ଦୃଷ୍ଟି କହିବା, ତାହେଲେ ଏ ସମୟରେ ଆପଣଙ୍କର ଛୋଟ ଛୋଟ ଯାତ୍ରା ବହୁତ ବଢ଼ିଯିବ। ବହୁତ ଛୋଟ ଛୋଟ ଯାତ୍ରା ହେବ, କିନ୍ତୁ ଯାତ୍ରା ଦେହରୁ ଆପଣ କିଛି ଫାଇଦା ହିଁ ପାଇବେନି। ବହୁତ ଯିବେ, ବିନା କାରଣରେ ବୁଲି ବୁଲି ଆସିବେ, କିନ୍ତୁ ଆପଣଙ୍କୁ ଯେଉଁ କାରଣ ପାଇଁ ଆପଣ ଯାଉଥିବେ, ସେ କାରଣ ବା ସେ କାମ ଆପଣଙ୍କର ସଲ୍ଭ ହେବନି। ସାନ ଭାଇ ଭଉଣୀଙ୍କ ସହ ମତାନ୍ତର ମନାନ୍ତର ବହୁତ ଅଧିକ ହେଇପାରେ। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଛିନ୍ନ ହେଇପାରେ। ତା ସହ ଏମିତି ବି ହେଇପାରେ, ସେମାନଙ୍କ ଜୀବନରେ କିଛି ନୂତନ ସମସ୍ୟା ଦେଇ ସେମାନେ ଗତି କରିଥାଇପାରନ୍ତି।
ଏଭଳି ସମସ୍ୟା ମଧ୍ୟ ଆପଣଙ୍କ ସାଙ୍ଗରେ ରହିବ। ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଥିଲେ, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଥିଲେ, ଆକାଉଣ୍ଟିଂ କ୍ଷେତ୍ରରେ ଥିଲେ, ଲେଖନ କାର୍ଯ୍ୟ କରୁଥିଲେ, ଯେଉଁମାନେ ଆକାଉଣ୍ଟିଂ କ୍ଷେତ୍ରରେ ଥିଲେ, ମାର୍କେଟିଂ କ୍ଷେତ୍ରରେ ଥିଲେ, ଯେଉଁମାନେ ବ୍ରାଣ୍ଡେଡ଼୍ କପଡ଼ାର ବିଜନେସ୍ କରୁଥିଲେ, ଯେଉଁମାନେ ପାର୍ଲରରେ କାମ କରୁଥିଲେ, ବ୍ୟୁଟି ଉପରେ ଯେଉଁମାନଙ୍କର କିଛି ବିଜନେସ୍ ଥିଲା, ଲେଡ଼ିଜ୍ ଆଇଟମ୍ ଯେଉଁମାନେ ରଖୁଥିଲେ, କିମ୍ବା ଯଦି ମ୍ୟାଟ୍ରିମୋନିଆଲ୍ ସାଇଟ୍ରେ କିଛି କାମ କରୁଥିଲେ, ଏଇସବୁ ମାନଙ୍କ ପାଇଁ, ଯେଉଁମାନେ ଗାଡ଼ି ରଖୁଥିଲେ, ଭୂମି କିଣାବିକା କରୁଥିଲେ, ସେମାନଙ୍କ ପାଇଁ, ଘର ଯେଉଁମାନଙ୍କର କରୁଥିଲେ, ସେମାନଙ୍କ ପାଇଁ ଟିକେ ସମସ୍ୟା ଅଧିକ ହେଇପାରେ। ତେଣୁ ସତର୍କ ରହିବେ। ପଡ଼ିଶା ଘର ସହ ପାଟିତୁଣ୍ଡ, ମନୋମାଳିନ୍ୟ ଅଧିକ ବୃଦ୍ଧି ପାଇପାରେ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ସାହସ, କନଫିଡେନ୍ସ ଦୁର୍ବଳ ରହିବ। ଏ ସମୟରେ କିଛି ଗୋଟେ କରିବାକୁ ମନ ହେବନି, ଆଉ ଯଦି ବା ଆପଣ କରିବାକୁ ଚାହିଁବେ, ସେ କାମ ଆପଣଙ୍କର ସଫଳ ହେବନି। ସପ୍ତମ ଦୃଷ୍ଟି କଥା ଯଦି କହିବା, ତାହେଲେ ମ୍ୟାରେଡ଼ ଲାଇଫ୍ରେ ସବୁବେଳେ ପାଟିତୁଣ୍ଡ, ଝଗଡ଼ା ଲାଗି ରହିବ। ଆପଣଙ୍କ କଥା ଆପଣଙ୍କ ପାର୍ଟନରକୁ ଭଲ ଲାଗିବନି, ପାର୍ଟନରଙ୍କ କଥା ଆପଣଙ୍କୁ ଭଲ ଲାଗିବନି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମହାଭାରତ ସୃଷ୍ଟି ହେଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ନେଇ ଯାହା ବି ଆଗରୁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନକୁ ଆପଣ ପୂରଣ କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ଆପଣଙ୍କ ପାଇଁ 2 ଦିନ ଯଦି ଭଲ ରହୁଥିବ, ଆଉ 2 ଦିନ ଯାହାହେଲେ ପାଟିତୁଣ୍ଡ, ଅଶାନ୍ତି ଭିତରେ ଗତି କରୁଥିବ। ଯେଉଁମାନେ କୋର୍ଟ କେସ୍ ସମ୍ବନ୍ଧୀୟ ଆଗରୁ କିଛି ସମସ୍ୟା ଯେଉଁମାନଙ୍କର ଥିଲା, ସେମାନେ ବିଶେଷତଃ କଷ୍ଟ ପାଇପାରନ୍ତି। ଅତ୍ୟଧିକ ସମସ୍ୟା ସେମାନଙ୍କର ବଢ଼ିପାରେ। ଡକୁମେଣ୍ଟ ରିଲେଟେଡ଼୍ ଯେଉଁମାନଙ୍କର କାମ ଥିଲା, ସେମାନଙ୍କର ବି ସମସ୍ୟା ଆଗକୁ ଅଧିକ ହେଇପାରେ। ତା ସହ ଏ ସମୟରେ ହେଇପାରେ ଆପଣଙ୍କର ଜୀବନସାଥୀକୁ ନେଇ କିଛି କଷ୍ଟ, ଜୀବନସାଥୀର ଦେହକୁ ନେଇ କିଛି କଷ୍ଟ, ଏସବୁ ଆସିବ। ଡେଲି ଇନକମ୍ ବହୁତ ଭାବରେ ବାଧାପ୍ରାପ୍ତ ରହିବ, ଡେଲି ଇନକମ୍ କମିଯିବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଯଦି ଚାଲୁଥିଲା, ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏ ସମୟରେ କିଛି ଚିଟିଂ, କିଛି ଫ୍ରଡ଼୍ ଆପଣଙ୍କ ସାଙ୍ଗରେ ହେଇପାରେ। ବେପାର ଯଦି ନୂଆ କରି କିଛି ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ରହିପାରେ, ଲାଭର ପରିମାଣ କମିଯାଇପାରେ। ଆଉ ଏସବୁ କ୍ଷେତ୍ରରେ ଆପଣ ସତର୍କ ରହିବେ। ତାପରେ ଦଶମ ଦୃଷ୍ଟି ଯଦି ଆମେ ଦେଖିବା, ତାହେଲେ କର୍ମ ଘରକୁ ଦଶମ ଦୃଷ୍ଟି ପଡ଼ୁଛି। ତେଣୁ କର୍ମ ମ୍ୟାଟରରେ କିଛି ସମସ୍ୟା ରହିବ। ଆପଣଙ୍କର ବସ୍, ଉପରିସ୍ଥ ସିନିୟର ଯିଏ, ସିଏ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିପାରନ୍ତି। ଆପଣଙ୍କର ସମ୍ମାନ, ପ୍ରତିପତ୍ତି, ପ୍ରତିଷ୍ଠା ଏ ଦିଗରେ ଆପଣଙ୍କୁ ଟିକେ କଷ୍ଟ ରହିବ। ଅର୍ଥାତ୍ ଆପଣଙ୍କର ଏ ସମୟରେ ଦୁର୍ନାମ ହେଇପାରେ, ଆପଣଙ୍କୁ ନେଇ କୁତ୍ସାରଟନା ହେଇପାରେ। ତା ସହ ଆପଣ ଯଦି କୌଣସି କ୍ଷେତ୍ରରେ ବି କିଛି ପ୍ରମୋସନ୍ କରିବା ପାଇଁ ଚାହିଁଥିଲେ, ସେ ପ୍ରମୋସନ୍ ଆପଣଙ୍କର ସବୁ କାମ ହେଇଯାଇଥିଲେ ମଧ୍ୟ ଲାଷ୍ଟ ମୁହୂର୍ତ୍ତରେ ଅଟକିଯିବ। ଆଚିଭମେଣ୍ଟ ମିଳିବାକୁ ଥିଲେ ମଧ୍ୟ ଆଚିଭମେଣ୍ଟ ମଧ୍ୟ ଲାଷ୍ଟ ମୁହୂର୍ତ୍ତରେ ଅଟକିଯିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଥିଲେ, ରାଜନୀତି କ୍ଷେତ୍ରରେ ବିରାଟ ବଡ଼ ହାରିବାର ପରିସ୍ଥିତି ଆସିଯିବ। ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ତା ସହ ଯଦି ଆପଣଙ୍କର ଯିଏ ଆପଣଙ୍କର ଜୀବନସାଥୀଙ୍କର ମା, ତାଙ୍କ ସହ ମତାନ୍ତର ମନାନ୍ତର ବେଶୀ ଅଧିକ ହେଇପାରେ ଏ ସମୟରେ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖିବେ। ଟ୍ରାନ୍ସଫର୍ ଦିଗରେ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ରୋକି ହେଇଯାଇପାରେ, କିମ୍ବା ଏମିତି ଜାଗାକୁ ଟ୍ରାନ୍ସଫର୍ ହେଇପାରେ ଯେଉଁଠି ଆପଣଙ୍କୁ ଯିବା ଆସିବା କରିବା ପାଇଁ ବି ବହୁତ କଷ୍ଟ ରହିବ, ପରିବାରକୁ ଛାଡ଼ି ଯାଇପାରନ୍ତି। ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ତେଣୁ ମୋଟାମୋଟି ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା, ତାହେଲେ 60%ରୁ 70% ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହିଁବେ, ଏ ସମୟରେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଉଛି ହନୁମାନ ଚାଳିଶା। ଯେତେ ପରିମାଣରେ ରହୁଛି ସେତେ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ଯେତେ ସମ୍ଭବ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବା, ହଳଦିଆ ଖିଚୁଡ଼ିର ଭୋଗ ଲଗାଇବା ନାରାୟଣ ପାଖରେ ବହୁତ ଭଲ କାମ ଦେବ। ଆଉ ଛୋଟ ଛୋଟ ପିଲାମାନଙ୍କୁ କିଛି ବାଦାମ ବାଣ୍ଟନ୍ତୁ। ଛୋଟ କୁନି କୁନି ଝିଅମାନଙ୍କୁ କିଛି ବାଦାମ ବାଣ୍ଟନ୍ତୁ, ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ବହୁତ କାର୍ଯ୍ୟରେ ସଫଳ ହେବେ। ତେବେ ଆସନ୍ତାକାଲି ଦେଖାହେବା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଯଦି ମୀନ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ରହିଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।